ଆଜିର ମୁଖ୍ୟ ଖବର। ଛଅଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ସଂରକ୍ଷଣ। ଏସ୍ଇବିସିଙ୍କୁ 11.25% ସଂରକ୍ଷଣ। ସେପଟେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କଟକରେ ଜାଲ୍ ସାର୍ଟିଫିକେଟ୍ ଦେଇ ନିଯୁକ୍ତି, ଛଅ ଜିଲ୍ଲାରେ 28 ଶିକ୍ଷକ ଚିହ୍ନଟ। ଇଭି ଷ୍ଟେସନ ନିର୍ମାଣ ଓ ସୌରଚାଳିତ ବିଦ୍ୟୁତ୍ ଉତ୍ପାଦନ ପାଇଁ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ବୋଲି କହିଲେ ଶକ୍ତିମନ୍ତ୍ରୀ। ସେପଟେ ପ୍ରଫେସର ଡାକ୍ତର ଗୌତମ ଶତପଥୀ କଟକ ବଡ଼ ମେଡିକାଲର ଭାରପ୍ରାପ୍ତ ଅଧୀକ୍ଷକ ନିଯୁକ୍ତ। ଅସିତ ମହାପାତ୍ର ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ଓଆରଇଆର୍ଏର ନୂଆ ଅଧ୍ୟକ୍ଷ ନିଯୁକ୍ତ। ଆମିଷ ବଜାରରେ ଗ୍ରୀଷ୍ମ ମାଡ଼, 40% ଖସିଲା ବେପାର। ଆଇପିଏଲ୍ ମହାସମର, ବଳକା ମ୍ୟାଚ୍ ପାଇଁ ନୂଆ ନିୟମ। ଅସ୍ଥାୟୀ ରିପ୍ଲେସମେଣ୍ଟରେ ଖେଳାଳି ଆଣିପାରିବେ ଟିମ୍। ଜାମ୍ମୁ କାଶ୍ମୀର ସୀମାରେ 9500 ବଙ୍କର, ବଙ୍କର ବୁଲି ଦେଖିଲେ ଓମାର। ଆଇପିଏଲ୍କୁ ଫେରୁଛନ୍ତି ବିଦେଶୀ ଖେଳାଳି, ଅଭ୍ୟାସ ଆରମ୍ଭ କଲା ସୁପର ଜାଏଣ୍ଟସ୍। ପାରାଦୀପ ବନ୍ଦରରେ 21 ପାକିସ୍ତାନୀଙ୍କ ସହ ପହଞ୍ଚିଲା ମାଲବାହୀ ଜାହାଜ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଇତିହାସ ରଚିଲା ଭାରତୀୟ ବାୟୁସେନା, ହେଲା ବିଶ୍ୱର ତୃତୀୟ ସର୍ବବୃହତ ଏୟାରଫୋର୍ସ। ଭାରତକୁ ବଡ଼ ସଫଳତା, ବର୍ଷକରେ ବିକ୍ରି ହେଲାଣି 24,000 କୋଟିର ଯୁଦ୍ଧାସ୍ତ୍ର। ସେପଟେ ପାକିସ୍ତାନକୁ ଆଉ ଏକ ଝଟକା, ଆମାଜନ ଫ୍ଲିପକାର୍ଟରେ ବିକ୍ରି ହେବନି ପାକିସ୍ତାନୀ ପତାକା ଓ ସାମଗ୍ରୀ। ଭାରତର ଚୀନ ପ୍ରୋପାଗଣ୍ଡା ଉପରେ ଡିଜିଟାଲ ଷ୍ଟ୍ରାଇକ୍, ଗ୍ଲୋବାଲ ଟାଇମ୍ସ ଓ ସିନହୁଆର ଏକ୍ସ ହ୍ୟାଣ୍ଡେଲ ବ୍ୟାନ୍।